ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା SSB exam ନିମନ୍ତେ SSB syllabus ଅନୁସାରେ ବିଷୟ ହେଉଛି ନାଟ୍ୟ ସାହିତ୍ୟ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଗଳ୍ପ ସାହିତ୍ୟ ବିଷୟରେ। ଯଦି ଆପଣମାନେ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲରେ ଯାଇକି ସେ ଭିଡ଼ିଓଟି ଦେଖିଦିଅନ୍ତୁ। ତ ଏଇ ଭିଡ଼ିଓରେ ଆମେ ନାଟ୍ୟ ସାହିତ୍ୟରେ କିଛିଟା ପ୍ରଶ୍ନ ନେଇକି ମୁଁ ଆସିଛି। ଯେଉଁ ଯେଉଁ ନାଟ୍ୟକାରମାନେ ରହିଛନ୍ତି, ତାଙ୍କର ଯେଉଁ ନାଟକ ସବୁ ଅଛି, ତା'ର କେତେ ଗୁଡ଼ିଏ ପ୍ରଶ୍ନ ନେଇକି ମୁଁ ଆସିଛି। ଆମେ ତାକୁ ଆଜି ଆଲୋଚନା କରିବା ଏବଂ ତା'ର ଉତ୍ତର କ'ଣ ହେବ ଜାଣିବା। ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଦେଖିନେବା। 1 ନମ୍ବର ପ୍ରଶ୍ନ, ଓଡ଼ିଆ ନାଟ୍ୟ ସାହିତ୍ୟରେ ପ୍ରଥମ ନାଟକ କିଏ? Option A Babaji, B Sati, C Raktamati, D Abarodha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାବାଜୀ। ତାପର ପ୍ରଶ୍ନ, ଜଗମୋହନ ଲାଲ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1835, ବି 1836, ସି 1837, ଡି 1838। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1838। ତାପର ପ୍ରଶ୍ନ, ଜଗମୋହନ ଲାଲଙ୍କର ଦ୍ୱିତୀୟ ନାଟକଟି କିଏ? Option A Sati, B Babaji, C Preeti, D ବୃଦ୍ଧ ବିବାହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସତୀ। ତାପର ପ୍ରଶ୍ନ, ଜଗମୋହନ ଲାଲଙ୍କର ସତୀ ନାଟକଟି କେବେ ପ୍ରକାଶ ପାଇଥିଲା? ଅପସନ୍ ଏ 1886, ବି 1887, ସି 1888, ଡି 1889। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1886। ତାପର ପ୍ରଶ୍ନ, ବାବାଜୀ ନାଟକଟି କେବେ ପ୍ରକାଶିତ ହୋଇଥିଲା? ଅପସନ୍ ଏ 1886, ବି 1888, ସି 1877, ଡି 1889। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1877। ତାପର ପ୍ରଶ୍ନ, ଜଗମୋହନ ଲାଲଙ୍କର କେଉଁ ନାଟକଟି ଅପ୍ରକାଶିତ? Option A Sati, B Preeti, C ବୃଦ୍ଧ ବିବାହ, ଡି ବାବାଜୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରୀତି। ତାପର ପ୍ରଶ୍ନ, ଜଗମୋହନ ଲାଲ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1910, ବି 1911, ସି 1922, ଡି 1913। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1913। ତାପର ପ୍ରଶ୍ନ, ଜଗମୋହନ ଲାଲା କେଉଁଠି ଜନ୍ମଗ୍ରହଣ କରିଥିଲେ? Option A Mahanga, B Jagatsinghpur, C Balikuda, D Purohitpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାହାଙ୍ଗା। ତାପର ପ୍ରଶ୍ନ, କେଉଁଟି ଜଗମୋହନଙ୍କ ନାଟକ ନୁହେଁ? Option A Sati, B Preeti, C Babaji, D Raktamati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରକ୍ତମାଟି। ତାପର ପ୍ରଶ୍ନ, ନାଟ୍ୟକାର କାଳୀଚରଣ ପଟ୍ଟନାୟକ କେବେ ଜନ୍ମ ହୋଇଥିଲେ? ଅପସନ୍ ଏ 1899, ବି 1897, ସି 1898, ଡି 1888। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1898। ତାପର ପ୍ରଶ୍ନ, ନାଟ୍ୟକାର କାଳୀଚରଣ କେଉଁଠି ଜନ୍ମଗ୍ରହଣ କରିଥିଲେ? Option A Badamba, B Narasinghpur, C Nuapatna, D Tigiria. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଡ଼ମ୍ବା। ତାପର ପ୍ରଶ୍ନ, କେଉଁ ନାଟକରୁ କବିଚନ୍ଦ୍ର କୁହାଯାଏ? ସରି, କେଉଁ ନାଟ୍ୟକାରଙ୍କୁ କବିଚନ୍ଦ୍ର କୁହାଯାଏ? Option A Gopal Chhotray, B Biswajit Das, C Bijay Mishra, D Kalicharan Patnaik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାଳୀଚରଣ ପଟ୍ଟନାୟକ। ତାପର ପ୍ରଶ୍ନ, କେଉଁ ନାଟକଟି କାଳୀଚରଣଙ୍କର ନୁହେଁ? ଅପସନ୍ ଏ ଚକ୍ରୀ, ବି ଅବରୋଧ, C girls school, D Jaydev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅବରୋଧ। ତାପର ପ୍ରଶ୍ନ, କେଉଁ ନାଟକଟି କାଳୀଚରଣଙ୍କର ନୁହେଁ? ଅପସନ୍ ଏ ରକ୍ତମନ୍ଦାର, ବି ଆଗାମୀ, ସି ସାରଳା ଦାସ, ଡି ଭାତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଗାମୀ। ତାପର ପ୍ରଶ୍ନ, ନାଟ୍ୟକାର ରାମଚନ୍ଦ୍ର ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1922, ବି 1923, ସି 1921, ଡି 1920। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1921। ତାପର ପ୍ରଶ୍ନ, ରାମଚନ୍ଦ୍ରଙ୍କର କେଉଁ ନାଟକରେ ଗାନ୍ଧୀବାଦୀ ଆଦର୍ଶ ପ୍ରଦର୍ଶିତ ହୋଇଅଛି? ଅପସନ୍ ଏ ଭାଇ ଭାଉଜ, ବି ସାଇ ପଡ଼ିଶା, ସି ଘର ସଂସାର, ଡି ସେବିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାଇ ଭାଉଜ। ତାପର ପ୍ରଶ୍ନ, କେଉଁ ନାଟକଟି ରାମଚନ୍ଦ୍ର ମିଶ୍ରଙ୍କର ନୁହେଁ? ଅପସନ୍ ଏ ନରୋତ୍ତମ ଦାସ କହେ, ବି କବି ସୂର୍ଯ୍ୟ, ସି ମୂଲିଆ, ଡି ଆଗାମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଗାମୀ। ତାପର ପ୍ରଶ୍ନ, ନାଟ୍ୟକାର ଗୋପାଳ ଛୋଟରାୟ କେବେ ଜନ୍ମ ହୋଇଥିଲେ? ଅପସନ୍ ଏ 1917, ବି 1918, ସି 1916, ଡି 1919। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1916। ତାପର ପ୍ରଶ୍ନ, ଭରସା ଓ ପରକଲମ ନାଟକର ନାଟ୍ୟକାର କିଏ? ଅପସନ୍ ଏ ମନୋରଞ୍ଜନ ଦାସ, ବି ରାମଶଙ୍କର ରାୟ, ସି ରମେଶ ପାଣିଗ୍ରାହୀ, ଡି ଗୋପାଳ ଛୋଟରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋପାଳ ଛୋଟରାୟ। ତାପର ପ୍ରଶ୍ନ, କେଉଁ ନାଟକଟି ଗୋପାଳ ଛୋଟରାୟଙ୍କର ନୁହେଁ? ଅପସନ୍ ଏ ଫେରିଆ, ବି ଅଗଷ୍ଟ 9, ସି ନଷ୍ଟ ଉର୍ବଶୀ, ଡି ଶଙ୍ଖା ସିନ୍ଦୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଗଷ୍ଟ 9। ତାପର ପ୍ରଶ୍ନ, ବେତାର ନାଟକ ଓ ଗୀତିନାଟ୍ୟ ରଚନାରେ କେଉଁ ନାଟ୍ୟକାର ଅପୂର୍ବ ସିଦ୍ଧିର ଅଧିକାରୀ? Option A Gopal Chhotray, B Ramshankar Ray, C Ramesh Panigrahi, D Bijay Mishra. ଏହାର ସଠିକ୍ ଉତ୍ତର ହେଉଛି option A Gopal Chhotray. Option A Gopal Chhotray. ତାପର ପ୍ରଶ୍ନ, ନାଟ୍ୟକାର ମନୋରଞ୍ଜନ ଦାସ କେବେ ଜନ୍ମ ହୋଇଥିଲେ? ଅପସନ୍ ଏ 1924, ବି 1921, ସି 1923, ଡି 1920। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1923। ତାପର ପ୍ରଶ୍ନ, କେଉଁ ଉପନ୍ୟାସକୁ ଗୋପାଳ ଛୋଟରାୟ ନାଟ୍ୟ ରୂପ ପ୍ରଦାନ କରିନାହାନ୍ତି? ଅପସନ୍ ଏ ମଲାଜହ୍ନ, ବି ଶାସ୍ତି, ସି ଅମଡ଼ା ବାଟ, ଡି ଝଞ୍ଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶାସ୍ତି। ତାପର ପ୍ରଶ୍ନ, ଆଗାମୀ ନାଟକ କେବେ ଲେଖା ହୋଇଥିଲା? ଅପସନ୍ ଏ 1951, ବି 1950, ସି 1958, ଡି 1949। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1950। ତାପର ପ୍ରଶ୍ନ, କେଉଁଟି ମନୋରଞ୍ଜନ ଦାସଙ୍କର ନାଟକ ନୁହେଁ? ଅପସନ୍ ଏ ଅରଣ୍ୟ ଫଳ, ବି ତିମିର ତୃଷ୍ଣା, ସି ବନହଂସୀ, ଡି କାଠଘୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିମିର ତୃଷ୍ଣା। ତାପର ପ୍ରଶ୍ନ, କେଉଁଟି ମନୋରଞ୍ଜନ ଦାସଙ୍କର ନାଟକ ନୁହେଁ? ଅପସନ୍ ଏ ଅଗଷ୍ଟ 9, ବି ଶେଷ ପାହାଚ, ସି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଡି ଅମୃତସ୍ୟ ପୁତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶେଷ ପାହାଚ। ତାପର ପ୍ରଶ୍ନ, କିଏ ପ୍ରୟୋଗବାଦୀ ସୌଖିନ ନାଟ୍ୟକାର ରୂପେ ପରିଚିତ? Option A Ratnakar Chaini, B Ramesh Panigrahi, C Biswajit Das, D Bijay Mishra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶ୍ୱଜିତ ଦାସ। ତାପର ପ୍ରଶ୍ନ, ନାଟ୍ୟକାର ବିଶ୍ୱଜିତ ଦାସଙ୍କର ଜନ୍ମ ସମୟ କେବେ? ଅପସନ୍ ଏ 1933, ବି 1931, ସି 1934, ଡି 1932। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1931। ତାପର ପ୍ରଶ୍ନ, ନିଶିପଦ୍ମ ନାଟକର ରଚୟିତା କିଏ? Option A Biswajit Das, B Ramesh Panigrahi, C Manoranjan Das, D Bijay Mishra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶ୍ୱଜିତ ଦାସ। ତାପର ପ୍ରଶ୍ନ, କେଉଁ ନାଟକଟି ବିଶ୍ୱଜିତ ଦାସଙ୍କର ନୁହେଁ? ଅପସନ୍ ଏ ପ୍ରତାପଗଡ଼ରେ 2 ଦିନ, ବି ମୃଗୟା, ସି ଆହ୍ୱାନ, ଡି ନାଲିପାନ ରାଣୀ କଳାପାନ ଟୀକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାଲିପାନ ରାଣୀ କଳାପାନ ଟୀକା। ତାପର ପ୍ରଶ୍ନ, କେଉଁଟି ନାଟ୍ୟକାର ବିଶ୍ୱଜିତ ଦାସଙ୍କର ନୁହେଁ? ଅପସନ୍ ଏ ଆମ ପ୍ରତିନିଧିଙ୍କଠାରୁ, ବି ସନ୍ଧାନୀ, ସି କ୍ଷୁଧିତ ପ୍ରାନ୍ତର, ଡି ତିମିର ତୀର୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତିମିର ତୀର୍ଥ। ତାପର ପ୍ରଶ୍ନ, ହିମାଂଶୁ ଭୂଷଣ ସାବତ ନାଟକର ରଚୟିତା କିଏ? Option A Godabarish Mohapatra, B Biswajit Das, C Ratnakar Chaini, D Ramshankar Ray. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶ୍ୱଜିତ ଦାସ। ତାପର ପ୍ରଶ୍ନ, ନାଟ୍ୟକାର ବିଜୟ ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1937, ବି 1938, ସି 1936, ଡି 1939। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1936। ତାପର ପ୍ରଶ୍ନ, ଅଶାନ୍ତ ଗ୍ରହ ଓ ତିମିର ତୀର୍ଥ ନାଟକର ରଚୟିତା କିଏ? Option A Bijay Mishra, B Ratnakar Chaini, C Biswajit Das, D Ramshankar Ray. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଜୟ ମିଶ୍ର। ତାପର ପ୍ରଶ୍ନ, କେଉଁଟି ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ନୁହେଁ? ଅପସନ୍ ଏ ଏକାକୀ, ବି ଅପଦେବତା, ସି ଜନନୀ, ଡି ପାଷାଣର ପ୍ରତୀକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅପଦେବତା। ତାପର ପ୍ରଶ୍ନ, କେଉଁଟି ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ନୁହେଁ? ଅପସନ୍ ଏ ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ବି ଶବବାହକମାନେ, ସି କ୍ଷୁଧିତ ପ୍ରାନ୍ତର, ଡି ଶୃଙ୍ଖଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ଷୁଧିତ ପ୍ରାନ୍ତର। ତାପର ପ୍ରଶ୍ନ, କେଉଁଟି ନାଟ୍ୟକାର ରତ୍ନାକର ଚଇନିଙ୍କର ନାଟକ ନୁହେଁ? ଅପସନ୍ ଏ ଶେଷ ଅଶ୍ରୁ, ବି ଅସ୍ତରାଗ ଚନ୍ଦ୍ର, ସି ଅପଦେବତା, ଡି ତିମିର ତୀର୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତିମିର ତୀର୍ଥ। ତାପର ପ୍ରଶ୍ନ, ପୁନଶ୍ଚ ପୃଥିବୀ, ମଞ୍ଚ ନାୟିକା ନାଟକ ଦ୍ୱୟର ନାଟ୍ୟକାର କିଏ? Option A Ratnakar Chaini, B Ramesh Panigrahi, C Bijay Mishra, D Ramachandra Mishra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରତ୍ନାକର ଚଇନି। ତାପର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଉଦ୍ଭଟ ନାଟ୍ୟ ପରମ୍ପରା ଆଲୋଚନାତ୍ମକ ଗ୍ରନ୍ଥର ଆଲୋଚକ କିଏ? Option A Manoranjan Das, B Ratnakar Chaini, C Bijay Mishra, ଏଇଟା ମିଶ୍ର ହେବ, ଡି ରାମଚନ୍ଦ୍ର ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି option A Manoranjan, sorry, option B Ratnakar Chaini. ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।